ବର୍ତ୍ତମାନ ଆସନ୍ତୁ ସିଧାସଳଖ ନଜର ପକାଇବା ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କ'ଣ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ବର୍ତ୍ତମାନ ଶୁଣାଣି ଚାଲିଛି ଏବଂ ଅଭିଯୋଗ ପ୍ରକୋଷ୍ଠରେ ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କର ଶୁଣାଣି କରାଯାଉଛି। ଯେଉଁମାନଙ୍କର ଅଭିଯୋଗ ଦୀର୍ଘ ଦିନ ହେବ ପଡ଼ି ରହିଥିଲା ବା ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସି ନିଜର ଦାବି ରଖୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସେମାନଙ୍କର ଅଭିଯୋଗକୁ ଶୁଣାଯିବାର ଆଶା ନେଇ ଯେଉଁମାନେ ଉପସ୍ଥିତ ରହିଛନ୍ତି, ଅଭିଯୋଗ ସହିତ ବିଭିନ୍ନ ବୟସ ବର୍ଗର ଲୋକ ବି ଏଥିରେ ଅପେକ୍ଷା କରି ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ବର୍ତ୍ତମାନ ଶୁଣାଣି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ଲୋକମାନେ ଦୀର୍ଘ ଦିନରୁ ଆବେଦନ ମଧ୍ୟ କରିଥିଲେ ଯେ ସେମାନଙ୍କର ଅଭିଯୋଗ ରହିଥିଲା, ଶତାଧିକ ଲୋକ ଆସି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ପୂର୍ବରୁ ମଧ୍ୟ ଅଭିଯୋଗ କରିସାରିଥିଲେ, ଯେଉଁଥିରେ ବିଭିନ୍ନ ବୟସ ବର୍ଗର ଲୋକମାନେ ରହିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସି ଅଭିଯୋଗ କରିଥିଲେ ଏବଂ ସରକାର ସେମାନଙ୍କୁ କହିଥିଲେ ଯେ ସେମାନଙ୍କ ସମସ୍ୟାର ଶୀଘ୍ର ସମାଧାନ କରାଯିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ଶୁଣାଣି ଚାଲିଛି। ଶତାଧିକ ଜନତା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅଧିକାଂଶ ବ୍ୟକ୍ତି ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ମାଧ୍ୟମରେ ସେମାନେ ଅଭିଯୋଗ କରିଥିଲେ ନିଜ ସମସ୍ୟାର ସମାଧାନ ହେବା ପାଇଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ଚାଲିଛି। ଯେଉଁମାନେ ଅଭିଯୋଗ କରିଥିଲେ ସେମାନଙ୍କୁ କେମିତି ତୁରନ୍ତ ଅଭିଯୋଗ ଶୁଣାଯିବ, ସେମାନଙ୍କ ସମସ୍ୟାର କେମିତି ତୁରନ୍ତ ସମାଧାନ କରାଯାଇପାରିବ, ସେ ବ୍ୟବସ୍ଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆରମ୍ଭ ହୋଇଯାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ମଧ୍ୟ ରହିଛନ୍ତି ଯାହାଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ମେଡିକାଲକୁ ପଠାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ। ତେବେ ଦୀର୍ଘ ଦିନ ଧରି ସେ ବିଭିନ୍ନ ସ୍ଥାନରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ଅଭିଯୋଗକୁ କେହି ଶୁଣୁନଥିଲେ। ଶେଷରେ ସେ ଆସି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ଏବଂ ଶେଷରେ ତାଙ୍କ ଅଭିଯୋଗକୁ ଏଠି ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି ଏବଂ ତାଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ପଠାଯାଉଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି ସିଧାସଳଖ। ଦୁଷ୍ମନ୍ତ, ବର୍ତ୍ତମାନ ଯେଉଁ ଅଭିଯୋଗ କରୁଥିଲେ ସାଧାରଣ ଜନତା ମାନେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ, ବର୍ତ୍ତମାନ ଆମେ ଚିତ୍ର ଦେଖିବାକୁ ପାଉଛୁ ଯେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ପଠାଯାଉଛି, ତ୍ୱରିତ ପଦକ୍ଷେପ ନିଆଯାଉଛି। ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ସବୁ ଲୋକମାନେ ଦୀର୍ଘ ଦିନରୁ ନିଜର ଦାବି ଉପସ୍ଥାପନ କରୁଥିଲେ କିନ୍ତୁ ସେମାନଙ୍କର ଦାବିକୁ ଶୁଣାଯାଉନଥିଲା, ଶେଷରେ ସେମାନେ ଆସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସେମାନଙ୍କର ଦାବି ଉପସ୍ଥାପନ କରୁଥିଲେ।
କାଣା ଦରକାର ଲାଗ୍ବା ବୋଲି ସେ ଡକ୍ଟରମାନଙ୍କୁ କହିଦେଇଛନ୍, ଯେନ୍ ଡକ୍ଟରର ଦରକାର ସେ ଡକ୍ଟର ଆସିକରି ବାବୁକେ ଚିକିତ୍ସା କରିବେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଘରଟା କୋଉଠି?
ବଲାଙ୍ଗୀର ସୁତପଡ଼ା।
କୋଉଠୁ ଆସିଥିଲେ?
ଏଟା ପରେ ବଲାଙ୍ଗୀର ସୁତପଡ଼ା ବେନି।
ସୁତଲାରୁ। କେତେ ଦିନ ଧରିକି ଏମିତି ସମସ୍ୟା ଥିଲା?
ଏତେ
ଜନ୍ମରୁ?
ପୁଅ ଏଇଟା 16 ବର୍ଷ ହେବ ଆଜ୍ଞା। ବାବୁ ଚାଲି ପାରୁନି ଆଉ ବସି ପାରୁନି। ତାମାନେ ଏବେ ଆଜ୍ଞା ଭଲ କରି କେନ୍ତା ଟ୍ରିଟମେଣ୍ଟ କଲେ ଚଲାବୁଲା କରବା, ସେଥିରେ ଆମେ ସେ ଆଜ୍ଞାଙ୍କର ପାଖେ ଆଇଛୁ।
ଜନ୍ମଦିନରୁ ସମସ୍ୟା ରହିଛି ନା କ'ଣ?
ହଁ, ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଟା ରେଫର କଲେ ଆମର କଳିଙ୍ଗ ଇ ହସ୍ପିଟାଲ ନାଇଁ, କ୍ୟାପିଟାଲ ହସ୍ପିଟାଲ। ଆଜ୍ଞା। ହଁ, ଦେଖେଇଥିନୁ ବି, ଆଉ ମାନେ ଅଲଗା ଆଡ଼କେ ନଉନ୍ ବୋଲି ଲେଖିଥିଲେ, ପଇସା ପତ୍ର ଅସୁବିଧାରୁ ଆମେ ନି କରିପାରୁତେ, ଏଇଟା ସେ ଆଜ୍ଞାଙ୍କର ପାଖେ ଆଇଥିନୁ।
ଆପଣଙ୍କ ନାଁଟା ଆଜ୍ଞା କ'ଣ?
ମୋ ନାଁ ରତନ ଗାଲସେ, ବଲାଙ୍ଗୀର।
ବଲାଙ୍ଗୀର କୋଉ ଜାଗା?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନିକଟରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କରାଯାଉଛି। ଯେଉଁମାନେ ଦୀର୍ଘ ଦିନରୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଅଭିଯୋଗ କରିବା ପରେ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସି ଅଭିଯୋଗ କରୁଛନ୍ତି। ସେମାନଙ୍କର ଆଶା ରହିଛି ମୁଖ୍ୟମନ୍ତ୍ରୀ ସେମାନଙ୍କର କଥା ଶୁଣିବେ ଏବଂ ତୁରନ୍ତ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ତାଙ୍କର ସମସ୍ୟାର ସମାଧାନ କରାଯିବ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଭିଡ଼ ଲଗାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜର ଅଭିଯୋଗ ମଧ୍ୟ ଦାଖଲ କରୁଛନ୍ତି। ତେଣୁ ଏହି ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହିଛନ୍ତି। ବିଶେଷ କରିକି ସେଇ ଲୋକମାନଙ୍କୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁମାନେ ବିଶେଷ ରୋଗରେ ପୀଡ଼ିତ ରହିଛନ୍ତି, ବୃଦ୍ଧ ବ୍ୟକ୍ତି ରହିଥିବେ, ଦୀର୍ଘ ଦିନ ଧରି ସେମାନଙ୍କ ସମସ୍ୟାର ସମାଧାନ କରାଯାଇ ପାରୁନାହିଁ ଏବଂ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ଏବଂ ସର୍ବପ୍ରଥମେ ସେମାନଙ୍କୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବା ସହିତ ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ କେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଦୁଷ୍ମନ୍ତ ଆମ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନିକଟରୁ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ଆମେ ଚିତ୍ର ଦେଖୁଥିଲୁ, ସେଠି ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ ଯେଉଁ ସବୁ ଦିବ୍ୟାଙ୍ଗ ବ୍ୟକ୍ତି ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଯେଉଁମାନେ ଚାରିଆଡ଼େ ଅଭିଯୋଗ କରିବା ପରେ ନିରାଶ ହେଉଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିବା ପରେ ଏକ ନୂଆ ଆଶାର ଆଲୋକ ଦେଖିବାକୁ ପାଉଛନ୍ତି, ନୂଆ ଜୀବନ ବଞ୍ଚିବାର ରାହା ସେମାନେ ପାଉଛନ୍ତି ତ୍ୱରିତ ପଦକ୍ଷେପ ମାଧ୍ୟମରେ।
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ୍ୱରିତ ପଦକ୍ଷେପ ନେଉଛନ୍ତି ଏବଂ ଆମେ ଭିଜୁଆଲରେ କିଛି ସମୟ ପୂର୍ବରୁ ଯାହା ଦେଖାଉଥିଲୁ, ବଲାଙ୍ଗୀରର ଆଲୋକ ବୋଲି ଜଣେ ଦିବ୍ୟାଙ୍ଗ ପିଲାଟି ଦୀର୍ଘ ଦିନ ଧରି ଚିକିତ୍ସା ଅଭାବରୁ ଏକ ପ୍ରକାର ଅଭାବ ଅନାଟନରେ ଥିଲା। ଆଜି ମୁଖ୍ୟ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କୁ ଅନ୍ the spot ଏଠୁ କ୍ୟାପିଟାଲ ହସ୍ପିଟାଲ ପଠାଇଲେ। କିଭଳି ଭାବରେ ତାଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯିବ ସେ ଦିଗରେ ପଦକ୍ଷେପ ନେଲେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ପୂର୍ବରୁ ମଧ୍ୟ ଦେଖିଥିବେ, ଆଜି ପ୍ରଥମେ ସିଏମ୍ ଗ୍ରିଭାନ୍ସରେ ଯେଉଁ ଦିବ୍ୟାଙ୍ଗମାନେ ଥିଲେ ତାଙ୍କୁ ଭେଟିଲେ ଏବଂ ଭେଟି ତାଙ୍କ ସହିତ ଆଲୋଚନା କଲେ। ସ୍ୱତନ୍ତ୍ର ଭାବରେ ଯାହା ଯାହାର ସମସ୍ୟା ରହିଛି, ଆପଣ ଜାଣିଥିବେ ଯେ ଯେଉଁ ବିଭାଗ ସହିତ ଯାହାଙ୍କର ଯୋଡ଼ି ହେଇ ରହିଛି, ଯାହାର ଯେଉଁ ସମସ୍ୟା ସେଇ ବିଭାଗର ସଚିବମାନଙ୍କୁ ସିଧାସଳଖ ଅନ୍ the spot କହୁଥିଲେ। ଆମେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ସିଏମ୍ ଗ୍ରିଭାନ୍ସର ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଏବଂ ଆଉ ଗୋଟେ ପଟେ ଦୃଶ୍ୟ ଦେଖେଇବୁ କିଭଳି ଭାବରେ ତ୍ୱରିତ ପଦକ୍ଷେପ ନିଆଯାଉଛି, ଜଣକୁ ଆମ୍ବୁଲାନ୍ସରେ ପଠାଯାଉଛି, ସେ ଦୃଶ୍ୟ ଦେଖେଇବୁ। ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ଯେଉଁମାନେ ମେଡ଼ିକାଲ ଫେସିଲିଟି ପାଇବାରୁ ବଞ୍ଚିତ ହେଉଛନ୍ତି, ଦୀର୍ଘ ଦିନରୁ ଚିକିତ୍ସା ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ସମସ୍ତଙ୍କୁ ମେଡ଼ିକାଲ ପଠାଉଛନ୍ତି। ଏବଂ ଆମେ କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ,
ଜନ୍ମରୁ ତାର ଫିଟ୍ସ ଆସୁଛି ତ ସେମିତି ଡେଭଲପ୍ କିଛି ହେଲାନି।
ମୁଖ୍ୟମନ୍ତ୍ରୀ ଆସିଲେ, ଦେଖିଲେ, ସବୁ ଟ୍ରିଟମେଣ୍ଟ ଦେଖିଲେ,
ଆଜ୍ଞା।
ମୁଖ୍ୟମନ୍ତ୍ରୀ କଥା ହେଲେ? ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଇ କ'ଣ କହିଲେ?
କ'ଣ କହିଲେ, କ'ଣ କହିଲେ କରିବା ପାଇଁ?
ମୁଖ୍ୟମନ୍ତ୍ରୀ କ'ଣ କହିଲେ ମ୍ୟାଡ଼ାମ?
ଆମେ ତା ପାଇଁ ଗୋଟେ ଘର ପାଇଁ ଆସିଥିଲୁ ତ ହଁ କରିଛନ୍ତି, କହିଛନ୍ତି ହଁ ମିଳିବ ବୋଲି।
ବର୍ତ୍ତମାନ ଆପଣ କୋଉଠି ଯାଉଛନ୍ତି?
ଯାଉଛୁ ମେଡ଼ିକାଲ, କ୍ୟାପିଟାଲ ହସ୍ପିଟାଲ।
ଟ୍ରିଟମେଣ୍ଟ
ଚିକିତ୍ସା ହବ
ନା, ଚିକିତ୍ସା ହବ, ତାପରେ କ'ଣ ସାର୍ କଥା ହେବେ କହିଛନ୍ତି।
ପାଇଁ ପଠେଇଲେ।
ଯାହା ହଉ ମୁଖ୍ୟମନ୍ତ୍ରୀ ଗୋଟେ ଆଶ୍ୱାସନା ଦେଲେ, ଭରସା ପାଇଲା।
ଆଜ୍ଞା।
ଅନ୍ the spot solution, ସାମ୍ନାରେ ଆସିଲେ ସାଙ୍ଗେ ସାଙ୍ଗେ ଆପଣ ତାଙ୍କ ଆଡୁ ସେ ଆସି ଆପଣଙ୍କ ସହିତ କଥା ହେଲେ, ତାପରେ ହେଲା। କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଖୁସି ଲାଗୁଛି।
ଭାବିଥିଲେ ଏମିତି ହବ?
ନା।
ତାପରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ଏପଟେ ଦୃଶ୍ୟ ଦେଖେଇବୁ। ଆଜ୍ଞା, ମୁଖ୍ୟମନ୍ତ୍ରୀ କ'ଣ କହିଲେ?
କୋଉଠି ଆସିଛନ୍ତି ଆପଣ?
ମୁଁ ଆଜ୍ଞା କେନ୍ଦୁଝରରୁ ଆସିଛି। ମୁଖ୍ୟମନ୍ତ୍ରୀ ପଠାଉଛନ୍ତି କ୍ୟାପିଟାଲ ହସ୍ପିଟାଲ ଆମର ଚେକଅପ୍ କରିବା ପାଇଁ।
ଟିକେ ବୁଲି ପଡ଼ିବେ, ଟିକେ
ଆଜ୍ଞା।
ଟିକେ ବୁଲି ପଡ଼ିବେ ଆଜ୍ଞା। ଆଜ୍ଞା, ମୁଖ୍ୟମନ୍ତ୍ରୀ କେତେ ଆଶ୍ୱାସନା ଦେଲେ ଯେ କ'ଣ
ଆଶ୍ୱାସନା ଦେଇଛନ୍ତି, ଆଉ ଗଲା ପରେ ଜଣାପଡ଼ିବ କେତେ ଫ୍ରୁଟଫୁଲ୍ ହେଉଛି କି ନ ହେଉଛି, ଯାଇକି ପହଞ୍ଚିଲା ପରେ।
ଆପଣ ଦେଖିପାରୁଥିଲେ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ନିଜେ ପଦକ୍ଷେପ ନେଉଛନ୍ତି। ବଡ଼ କଥା ହେଉଛି ଯେ ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ, ଯେଉଁମାନେ ସିଏମ୍ ଗ୍ରିଭାନ୍ସକୁ ଆସିଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ ଗୋଟେ ଭରସା ରଖି ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲେ ସମସ୍ୟାର ସମାଧାନ ହେବ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶାସନ ପକ୍ଷରୁ ବା ସରକାରଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବା ଲୋକଙ୍କର ସରକାର ବୋଲି ଯେଉଁ ପରିଚୟ ଦେଇଛନ୍ତି, ଆପଣ ଦେଖିପାରୁଥିବେ ଅନେକ ଆଜି ଏଭଳି ଅନେକ ଉଦାହରଣ ଦେଖିବା ପାଇଁ ମିଳିଲା, ଯେଉଁମାନେ କି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିଯୋଗ କହିଲେ ଏବଂ ଅଭିଯୋଗର ସ୍ଥାୟୀ ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ। ଏବଂ ଯଦି ଆମେ କହିବା, ଇଏ ହିଁ ହେଉଛି ଲୋକଙ୍କ ସରକାରର ଏକ ବଡ଼ ପରିଚୟ କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖିବେ ସିଧାସଳଖ ଆମ୍ବୁଲାନ୍ସ ଅଛି, ଯାହାଙ୍କର ଯାହାଙ୍କର ସମସ୍ୟା ଅଛି ସେମାନଙ୍କୁ ରେଫର କରାଯାଉଛି ଏବଂ ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖରୁ ସମସ୍ୟା ଶୁଣୁଛନ୍ତି ଏବଂ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆପଣ ଅନୁମାନ କରିପାରୁଥିବେ, ଇଏ ହେଉଛି ତାର ବଡ଼ ଉଦାହରଣ ଲୋକଙ୍କ ସରକାର। ଯେତେବେଳେ ଲୋକେ ଅଭିଯୋଗ ପ୍ରକୋଷ୍ଠକୁ ନେଇ ଅଭିଯୋଗ ନେଇ ଆସୁଛନ୍ତି, ନିଜର ସମସ୍ୟା ଶୁଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ନିରାଶ କରୁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କର ଯାହା ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କିଭଳି ଭାବରେ ହେବ, ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ମଧ୍ୟ ବଡ଼ ଆଶ୍ୱାସନା ଦେଇ ପଠାଉଛନ୍ତି ଯେ ଏମାନଙ୍କର ତ୍ୱରିତ ସମାଧାନ ହେବ। ତେଣୁ ଆଜି ପ୍ରାୟ 5ଟିରୁ 7ଟି ଏଭଳି କେସ୍ ଷ୍ଟଡି ଆମେ ଦେଖିଲୁ, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖେଇଲୁ ମଧ୍ୟ, ଯେଉଁମାନେ ଗୋଟେ ଭରସା ରଖି ସିଏମ୍ ଗ୍ରିଭାନ୍ସକୁ ଆସୁଛନ୍ତି ନିଜର ସମସ୍ୟାର ସମାଧାନ କରିବା ପାଇଁ।
ତେବେ ଦୁଷ୍ମନ୍ତ, ଯଦି ଆମେ ଦେଖିବା ଆଜି ଆପଣ ଭିଡ଼ କେମିତି ଦେଖୁଛନ୍ତି? ପୁଣି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଲୋକମାନଙ୍କର ଭିଡ଼ ମଧ୍ୟ ଆମେ ସକାଳୁ ସକାଳୁ ଦେଖିବାକୁ ପାଉଛୁ। ତେଣୁ ଆପଣ କେମିତି ଭିଡ଼ ଦେଖୁଛନ୍ତି? କିଛି ଏଭଳି ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଯେଉଁମାନେ ଦୀର୍ଘ ସମୟ ଧରି ବିଭିନ୍ନ ସ୍ଥାନରେ ବୁଲି ବୁଲି ନିରାଶ ହେବା ପରେ ଶେଷରେ ଆସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚୁଛନ୍ତି?
ଦେଖନ୍ତୁ ତପନ, ଖୁବ୍ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଜିଲ୍ଲା ୱାରି ମଧ୍ୟ ଜିଲ୍ଲା ମଧ୍ୟ
ତେବେ ଦୁଷ୍ମନ୍ତ ରହିଥିଲେ ପ୍ରତିନିଧି ଆମ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନିକଟରୁ ଆମ ସହିତ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ୍ୱରିତ ପଦକ୍ଷେପ ଏଠି ଗ୍ରହଣ କରୁଛନ୍ତି। ଯେଉଁ ସବୁ ବିଶେଷ କରିକି ଦିବ୍ୟାଙ୍ଗ ବ୍ୟକ୍ତିମାନେ ରହୁଛନ୍ତି, ଦିବ୍ୟାଙ୍ଗ ପିଲାମାନେ ରହୁଛନ୍ତି, ସେମାନଙ୍କ କଥାକୁ ତ୍ୱରିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ସେଠି ରହିଛନ୍ତି ଏବଂ ତୁରନ୍ତ ସେମାନଙ୍କର ଚିକିତ୍ସା ସୁବିଧା କେମିତି ଯୋଗାଇ ଦିଆଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ରହିଛନ୍ତି ସେମାନେ କେଉଁଭଳି ଭାବରେ ଉନ୍ନତରୁ ଉନ୍ନତର ଚିକିତ୍ସା ସୁବିଧା ପାଇପାରିବେ, ସୁସ୍ଥ ହୋଇପାରିବେ, ସେମାନଙ୍କ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସେଇଭଳି ଲୋକଙ୍କୁ ବେଶୀ ଦେଖିବାକୁ ମିଳୁଛି ଯେଉଁମାନେ ବିଭିନ୍ନ ଆଡ଼େ ବୁଲି ବୁଲି ନିରାଶ ହେବା ପରେ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସି ପହଞ୍ଚୁଛନ୍ତି ଏବଂ ମନରେ ଗୋଟିଏ ଆଶା ନେଇ ଆସିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବା ପରେ ତାଙ୍କର ଆଶା ପୂରଣ ହେବ। ଏବଂ ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜେ ଭେଟୁଛନ୍ତି, ସେମାନଙ୍କର କ'ଣ ସମସ୍ୟା ରହିଛି, କେବେଠୁ ସେମାନେ ଏ ସମସ୍ୟାରେ ଗତି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ସଚିବ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ କେମିତି ତୁରନ୍ତ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।